ଦିନକୁ ଦିନ ବିଦ୍ୟୁତ ବିଭାଗର ମନମାନି ଅତିଷ୍ଠ କରିବା ଆରମ୍ଭ କଲାଣି। ଗୋଟିଏ ପଟେ ବର୍ଦ୍ଧିତ ବିଦ୍ୟୁତ ଦର ତ ଅନ୍ୟପଟେ ଅଘୋଷିତ ବିଦ୍ୟୁତ କାଟ, ଯାହା ପାଇଁ କଟକବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ଲାଗିଲେଣି। ଆଜି କଟକ ଟାଉନ ହଲ୍ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ କଟକ ନଗର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯୁବମୋର୍ଚ୍ଚା ଅଭିଯୋଗ କରିଛି ଯେ ଦୀର୍ଘ ଦିନ ଧରି କଟକର ବଙ୍ଗାଳୀ ସାହି, ତଳ ତେଲେଙ୍ଗା ବଜାର, ଝୋଲାସାହି, ହଜାରିଗଳି ଏବଂ ଏହାର ଆଖପାଖ ଅଞ୍ଚଳରେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ କରାଯାଉଛି। ଏମିତିକି ଲୋ ଭୋଲ୍ଟେଜର ସମସ୍ୟା ମଧ୍ୟ ଦେଖାଦେଇଛି। ଗୋଟିଏ ପଟେ ଚଢ଼ା ବିଦ୍ୟୁତ ଦର ଏବଂ ଅନ୍ୟପଟେ ବିଦ୍ୟୁତ ବିଭାଗର ଜୁଲମକୁ କଡ଼ା ବିରୋଧ କରିବା ସହ ଏହାର ଯଦି ତୁରନ୍ତ ସମାଧାନ କରା ନଯାଏ, ତେବେ ଆନ୍ଦୋଳନ ତୀବ୍ର କରିବା ନେଇ ଚେତାବନୀ ଦେଇଛି ବିଜେପି।
ଲୋକମାନେ ଜାଣିନାହାନ୍ତି।
ଦେଖନ୍ତୁ, ବିଦ୍ୟୁତ ପାଇଁ ଲଗାତାର ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ପ୍ରତିବାଦ କରିଥିଲା। ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର କର, ଶୁଳ୍କ ପ୍ରତ୍ୟାହାର ସଙ୍ଗେ ସଙ୍ଗେ ଲୋ ଭୋଲ୍ଟେଜକୁ ଠିକଠାକ କର, ଅଘୋଷିତ ବିଦ୍ୟୁତ କାଟକୁ ବନ୍ଦ କର, ଏ ତିନୋଟି ଦାବି ଥିଲା। କିନ୍ତୁ ଏ ତିନୋଟି ଯାକ ଦାବି ସେମିତି ରହିଗଲା, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। କଟକ ସହରରେ ବର୍ଷା ବେଳେ ମଧ୍ୟ ବିଜୁଳି କାଟ ହେଉଛି ଘଣ୍ଟା ଘଣ୍ଟା ଧରି। ଆଗରୁ ଗାଁ ଗହଳିରେ ଯେମିତି ବିଦ୍ୟୁତ କାଟ ହେଉଥିଲା, ଇଏ ସହରମାନଙ୍କରେ ବି ସେମିତି ବିଦ୍ୟୁତ କାଟ ହେଲାଣି। ସେ ଟାଟା ନେଲା ଦିନଠାରୁ, ଆଗରୁ ରିଲାଏନ୍ସ ନେଇଥିଲା, ଏବେ ଟାଟା ନେଲା ଦିନଠୁ ଅସମ୍ଭାଳ ହେଲାଣି ବିଦ୍ୟୁତ ଚାହିଦା। ତେଣୁ ବିଦ୍ୟୁତ ବ୍ୟବସ୍ଥାକୁ ଏ ଅଞ୍ଚଳରେ ଠିକଠାକ କରାଯାଉ, ସେଇଥିପାଇଁ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଆଜି ପ୍ରତିବାଦ କରିଛନ୍ତି। ଆମେ ସରପ୍ଲସ୍ ରାଜ୍ୟ, ଆମେ ବିଦ୍ୟୁତ ବିକ୍ରି ହୁଏ ଅନ୍ୟ ରାଜ୍ୟକୁ, ଆମେ ସୁବିଧାର ରେଟ୍ରେ ପାଇବା କଥା, କିନ୍ତୁ ଏକଥା ରାଜ୍ୟ ସରକାର କିମ୍ବା ଏ ସ୍ଥାନୀୟ ପ୍ରଶାସନ ଧ୍ୟାନ ଦେଉନି। ତାରି ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଆଜି ସଂଗ୍ରାମ କରୁଛନ୍ତି, ସଂଘର୍ଷ କରୁଛନ୍ତି। ଏ କଥା ଆଗକୁ ଆଗକୁ ପୁଣି ଚାଲିବ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।